Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଟାଇମ୍ ଆସିକି 9:30 ହେଇଗଲାଣି ଆଉ ଗାଧୁଆ ପାଧୁଆ ସରିକି ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ତ ମୁଁ ଭାତ ପାଇଁ ପାଣି ଲଦି ସାରିଛି ଆଉ ସକାଳ ପାଇଁ ଚା ବି କରିସାରିଛି। ତ ଚାଲନ୍ତୁ ଯିବା ଆଉ କେମିତି କ'ଣ ଦିନଟା ଯାଉଛି ଦେଖିବା। ଆପଣମାନେ ଏ ଭିଡ଼ିଓରେ ବନି ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଦେଖିଲେ ସାରିଲା ପରେ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ଟେ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଯେମିତି ବି ଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ସକାଳୁ ତ ଆଜି ଟିକେ ବର୍ଷା ଛାଡ଼ିଛି, ଏବେ ଟିକେ ଟିକେ ଫୁରଫୁର ହେଉଛି। ଦେଖିବା କେମିତି କ'ଣ ଦିନଟା ଯାଉଛି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଏପଟେ ଆସିଗଲାଣି ଆମର, ହାଏ କରିଦିଅ ଟିକେ।
ହାଏ।
ତ ସେ ଆସିଛନ୍ତି, ଆମର ଟିକେ କାଠ କାଟିଦେବେ, ଆମେ ଡାକିଛୁ, ତ ସେ ଆସିଛନ୍ତି। ଏବେ ମୁଁ ତାଙ୍କୁ ଚା ଦେବି, ସେ ଚା ପିଇବେ, ତାପରେ ପୁଣି ଯାଇକି କାମରେ ଲାଗିବେ। ହେଲା ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଦେଖିପାରୁଥିବେ ଗରମ ପଖାଳ, ପାମ୍ପଡ଼, ଆଳୁ ଭଜା ଆଉ କୁନ୍ଦୁରି। ତ କୁନ୍ଦୁରି ଆକ୍ଚୁଆଲି ମୁଁ ଅଲଗା ଅଲଗା ଭାଜିଛି, କାହିଁକିନା କୁନ୍ଦୁରି ଗୋଟେ ସବୁ ପାଚି ଯାଇଛି, ତ ଟିକେ ଆମ୍ବିଳା ଆମ୍ବିଳା ହେବ, ମିଶିକି ଭାଜିଲେ ଭଲ ଲାଗିବନି। ସେଥିପାଇଁ ବୋଲି ମୁଁ ଅଲଗା ଅଲଗା କରିକି ଆଳୁ ଆଉ ଆଳୁ ଅଲଗା, କୁନ୍ଦୁରି ଅଲଗା ଭାଜି ଦେଇଛି ଆଉ ପାମ୍ପଡ଼ ଟିକେ ଛାଣି ଦେଇଛି, ମାଛ ପାମ୍ପଡ଼। ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି ଏବେ ଗୋଟେ କେତେ, ହଁ, 1:13 ହେଲା। ଆଉ ଆଜି ଆମ ଅତା, ମାନେ ଆମ ବାପାଙ୍କ ଭଉଣୀ, ତ ଦେଖିଥିଲେ ଆପଣମାନେ ଲାଷ୍ଟ ଟାଇମ୍ ଆସିଥିଲେ, ଲଙ୍କାପୋଡ଼ି ଟାଇମ୍ରେ ଆସିଥିଲେ, ତ ଯାଇଥିଲେ ଆସିକି ଲଙ୍କାପୋଡ଼ି ବେଳକୁ ତାଙ୍କ ନାତିମାନଙ୍କ ସହିତ ଆସିଥିଲେ। ଆଜି ମାମୁଁ, ସରି, ଅତା ଆଉ ଆମ ମାମୁଁ ଆସିଥିଲେ ଆଉ ମାମୁଁଙ୍କ ପୁଅ। ତ ସେମାନେ ଆସି, ମାନେ ତାଙ୍କ ପୁଅ ତ ପଳେଇଲେ, ସେ ଯିଏ ଦିଅର ପିଲା, ଦିଅର ହେବେ, ଆଉ ମାମୁଁ ଆଉ ଅତା ଅଛନ୍ତି, ବାପାଙ୍କ ଭଉଣୀ ଆଉ ଜୋଇଁ। ଆଉ ଆମେ ତ ଆମ ପଟେ ତ ଆମେ ଅତା କହୁ, ଆମେ ଝିଅ କହୁ, ବାପାଙ୍କ ଭଉଣୀକୁ ଅତା ନହେଲେ। ଆଉ ତାଙ୍କ ଦେହ ଟିକେ ବହୁତ ଖରାପ ଅଛି, ତ ମେଡ଼ିକାଲ ପଟେ ଆସିଥିଲେ, ତ ଘରକୁ ପଳେଇ ଆଇଲେ। ତ ଘର କଥା ମନେ ପଡ଼ୁଥିଲା, ତ ଘରକୁ ପଳେଇ ଆଇଲେ। ଆଉ ଆମେ ବି ତ ଯାଇପାରୁନୁ ଏମିତିରେ ବି, ତ ଆସିଛନ୍ତି। ଆଉ ତାଙ୍କ ଦେହ ଟିକେ ବହୁତ ଖରାପ ବି ଅଛି। ତ କାଲି ଏକା କଲ୍ କରିଥିଲେ, ଆସ ଆସ ଦେଖି ବୋଲି, ଆଉ ଫାଇନାଲ୍ ତାଙ୍କେ ହିଁ ଆଜି ଆସିଗଲେ। ଆଉ ବର୍ଷା ଟିକେ ଆଜି ଛାଡ଼ିଛି ସାଙ୍ଗମାନେ, ଦେଖିପାରୁଥିବେ, ଟିକେ ହେଲେ ବି କିନ୍ତୁ ମେଘ ହେଇକି ଅଛି। ତ ସାଙ୍ଗମାନେ, ଗରା ଦେଖିବା ସାଙ୍ଗମାନେ, ଏଇଟା ଫ୍ରେଶ୍ ଆକ୍ଚୁଆଲି ନୁହଁ, ଫ୍ରେଶ୍ ନୁହଁ, ଏଇଟା ବହୁତ ଦିନରୁ, ମାନେ କେତେ ଦିନ ହେଲାଣି ଗୋଟେ ଗୋଟେ ଆଣିକି ରଖା ହେଇଥିଲା। ତ ଯେତେବେଳେ ଟାଇମ୍ ହେବ ସେତେବେଳେ ହିଁ ଆମେ ଆକୁ ମାନେ ତାର ଭିତରୁ ଇଏ କାଢ଼ିବା। ତ ଦେଖିପାରୁଥିବେ, ମୁଁ ସବୁ ଫଟେଇ ଫଟେଇ ରଖିଦେଇଛି। ମୁଁ ଆଉ ମାନେ ଫଟେଇକି ରଖିଥିଲେ କେତେବେଳେ ଟାଇମ୍ ପାଇଲେ ପୁଣି ଆକୁ ଛଡ଼େଇବା, ଚୋପା ଛଡ଼ାଯିବ। ତ ମୁଁ ଆଉ ସେଥିପାଇଁ ଫଟେଇକି ରଖିଦେଉଛି। ତ ଦେଖି ଚାଲନ୍ତୁ, ମୁଁ ଫଟେଇକି ମାନେ ଖୋଲିକି ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏବେ ଫଟେଇଛି ମୁଁ ଏମିତି ଏଗୁଡ଼ାକ, ଏ ତାର ଇଏ। ତ ଏଇଟାକୁ ଏଗୁଡ଼ାକୁ ଶୁଖେଇକି, ଶୁଖିଲା ପରେ ପୁରୀ ୟାକୁ ନେଇକି ମାନେ ତେଲ, ଏଇଟା ତେଲ ହେବ, ଏଇଠୁ ତେଲ ବାହାରିବ। ଦେଖିପାରୁଥିବେ, ଏମିତି ଗୋଟେ ପଥରରେ ଆପଣ ଯେମିତି ସୁବିଧା, ରିକ୍ସ କାମ, ଏମିତି ଫଟେଇକି ଏମିତି ବାହାର କରା ହେଇଯାଇଛି ନା। ତ ସେ ବାଲି ଗୁଡ଼ାକ, ମଇଳା ଗୁଡ଼ାକ ତଳେ ରହି ରହି ପୁରା ଟିକେ ଅସନା ମସନା ହେଇଛି। ମୁଁ ଧୋଇକି ଆଣିଛି, ଫିର୍ ବି ଭଲସେ ଧୋଇନି, ଖାଲି ପାଣି ଟିକେ ପକେଇକି ଆଣିଛି। ଆଉ ଏସବୁ ଏଠି ଫଟେଇ ଫଟେଇ ରଖିଦେଇଛି। ଯେତେବେଳେ ଟାଇମ୍ ପାଇବେ ତ ସେତେବେଳେ ଏଇଟା ସବୁ କାଢ଼ିକି ତାର ଏମିତି କଢ଼ାଯିବ, ସବୁ କାଢ଼ିକି ଏଇଟା ଶୁଖାଯିବ। ଶୁଖିଲା ପରେ ନେଇକି ମାନେ ଏଠୁ ଏଇଟା ପେଡ଼ାଯିବ। ପେଡ଼ିଲେ ମାନେ ତେଲ ବାହାରିବ, ଯେଉଁଟାକି ଏହାର ନାଁ ଗରା। ତ ଯେତେବେଳେ ତେଲ ବାହାରିବ ତା ନାଁ ହେବ ଗରା ତେଲ। ଯେମିତି ନଡ଼ିଆ ତେଲ ବାହାର କଲେ ନଡ଼ିଆ ତେଲ, ସେମିତି ଏହାର ଯେଉଁ ତେଲ ବାହାରିଲା ପରେ ହେବ ଗରା ତେଲ। ତ ଏମିତି କଥା। ତ ମହୁଲ ଗୋଟେଲା ଟାଇମ୍ରେ କହିଥିଲି ଆପଣମାନଙ୍କୁ, ତ ଦୁଇଟା ଫଳ ହୁଏ। ତ ମହୁଲ ତ ଆପଣ ଦେଖିଥିବେ, ଯେଉଁଟାକି ମଦ କରାହେବ, ମଦ ନିଶା, ମହୁଲି ନିଶା, ତ ମହୁଲରୁ ମହୁଲ ନିଶା ହେବ। ତ ସେମିତି ସେ ଗୋଟେ ଗଛରୁ ହିଁ ଏଇ ଫଳ ବି ହୁଏ, ଏଇ ଫଳ ହିଁ ହୁଏ। ମହୁଲ ହେଇସାରିଲା ପରେ ଏବେ ଶୀତ ଦିନ, ଖରା ଦିନ ହେଲେ, ଖରା ଦିନରେ ହୁଏ ଗରା। ତ ଦେଖିଲେ ଆପଣମାନେ ଗରା, ତ ଯେଉଁଥିରେ ତେଲ ବାହାରିବ। ଆଗ କାଳରେ ବହୁତ ଗରା ତେଲ ଖାଉଥିଲେ, କିନ୍ତୁ ଆଜିକାଲି ତ ସବୁ ହେଇଗଲାଣି ବହୁତ। ଖାଲିରେ ବସିଥିଲି, ତ ଭାବିଲି ଚାଲ ଫଟେଇକି ରଖିଦେବା, କେତେବେଳେ ଟାଇମ୍ ହେଲେ ପୁଣି ଆଉ ଜଣେ କିଏ ଚୋପା କାଢ଼ିଦେବ। ହାଇ କୁକୁଡ଼ା। ତ ଅତା ମାମୁଁ ତ ଆସିଛନ୍ତି, ସେମାନେ ଅଛନ୍ତି। ମା ମାନେ ଆସିଲା ପରେ ଯିବୁ ବୋଲି ଭାବିଛନ୍ତି, କିନ୍ତୁ ମା ମାନେ ଏବେ ଆସିନାହାନ୍ତି। ମା ତାଙ୍କର କ'ଣ ମିଟିଂ ଅଛି ବୋଲି ପଳେଇଛନ୍ତି ସେପଟେ ବିସ୍ପଡ଼ା ପଟେ। ବାପା ପୁଣି ଫୁଲବାଣୀ ତାଙ୍କର ମିଟିଂ। ଆଉ ଆମ ଦିଅର ଯାହା, ସେମାନେ ତାଙ୍କ ଗାଁ ପଟେ କ'ଣ ବୁଲିବା ପାଇଁ ଯାଇଛନ୍ତି। ଆଉ ଇଏ ତ ଅଫିସ୍। ଆଉ ଘରେ ମୁଁ, ବଡ଼ମା, ସନୁ, ଆଉ ଜଣେ ଯିଏ କାମ ଆସିଛନ୍ତି ସିଏ ଅଛନ୍ତି, ସେ ତାଙ୍କର ସେପଟେ କାଠ କାଟୁଛନ୍ତି। ବଡ଼ମା ଭିତରେ ଶୋଇଛନ୍ତି, ସନୁ ବି ତାର ଅଛି। ଆଉ ମୁଁ ଏପଟେ ବସିଥିଲି ଖାଲିରେ, ତ ଭାବିଲି ଚାଲ ଗରା ଫଟେଇକି ରଖିଦେବା, ଆଉ ପରେ ଟାଇମ୍ ହେଲେ କିଏ ତାର ଚୋପା ଛଡ଼େଇଦେବ। ଆଉ ତ ଭାବିଲି ଚାଲ ଯଦି କରୁଛି ଆପଣଙ୍କ ସହିତ ବି ସେୟାର କରିଦେବି ଭିଡ଼ିଓଟା, ତ ସେୟାର କରିଦେଲି ଆପଣମାନଙ୍କ ସହିତ। ଆଉ ଏମିତି କଥା। ଚାଲନ୍ତୁ, ଆଉ ବହୁତ ସାରା ଘର ଭିତରେ ଆହୁରି ଅଛି, ଦେଖେଇଲି ମୁଁ ଆପଣଙ୍କୁ ଫାଷ୍ଟରେ। ଆଉ କେତେ ସାରା, ମାନେ ସବୁଦିନ ତ ଟାଇମ୍ ହେଉନି, ଯେତେବେଳେ ଟାଇମ୍ ହେବ ସେତେବେଳେ ହିଁ ଫଟା ହେଉଛି ଆମର। ତ ଯେବେ ସେବେ କରିଦେଲେ ହିଁ ଭଲ ହୁଅନ୍ତା, କିନ୍ତୁ ଟାଇମ୍ ହେଉନି ଜାଗାରେ, ସେଥିପାଇଁ ଆଣି ଆଣି ରଖିଦେଉଛୁ ସବୁଦିନ। ତ ଯେତେବେଳେ ଟାଇମ୍ ସେତେବେଳେ।
ଆଜି ପୁରା ମେଘ ସଫା ହେଇଗଲା, ମେଘ ପୁରା ମସ୍ତ ଦେଖାଯାଉଛି। ଆଉ ତାମାନେ ଏବେ ବାହାରିଲେ ଯିବା ପାଇଁ, ମାମୁଁ ଯିବେ। ଆଉ ଆମ୍ବ ଦେଖିବ ତ, କେତେ ବଡ଼ ବଡ଼ ଆମ୍ବ। ଏଇଟା ହେଉଛି ସାପ କାମୁଡ଼ିଲେ ଏଇଟା ବାଟିକି ପିଇଦେବେ ବୋଲେ ସାପର ବିଷ ପଳେଇବ। ଦେଖିପାରୁଥିବେ, ଆମ ଘରେ ଅଛି, ଛୁଇଁ ଭଳିଆ ଦେଖାଯାଉଛି। କେତେ ଦିନ ପରେ ଆଜି ଖରା ହେଲା ଫାଇନାଲି, ଆଉ ମେଘ ପୁରା ମସ୍ତ ଦେଖାଯାଉଛି। ଆଉ ଏବେ 5ଟା ହେଲାଣି, ଏବେ ଖରା ହେଲା। ୱା, ବଢ଼ିଆ ହେଲା। ମେଘ ଯାଉଛି। ଏବେ ଯିବେ ଆମ ତାମାନେ। ଖରା ଫାଇନାଲି ଖରା ହେଲା ରେ ସପ୍ତାହଟେ ପରେ। ରଥଯାତ୍ରାଠୁ ଚାଲିଥିଲା ବର୍ଷା, ଆଉ କାଲି ବାହୁଡ଼ା, ଆଜି ଖରା। ଦେଖ, ବଢ଼ିଆ ଦେଖାଯାଉଛି ମେଘ ପୁରା ମସ୍ତ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆମେ ବାହାରିଲୁ କୀର୍ତ୍ତନ ପାଇଁ, କିନ୍ତୁ ବର୍ଷା ହେଉଛି, ମୋତେ ଇଚ୍ଛା ନାହିଁ ଯିବାରୁ। ମା ବାଧ୍ୟ କରୁଛନ୍ତି ବୋଲି ଯାଉଛି। ନାଇଁ, ଇଚ୍ଛା ନାହିଁ ମୋତେ ସେ ସବୁଦିନ ସନ୍ଧ୍ୟା ଯିବାକୁ ଇଚ୍ଛା ନାହିଁ। ଦିନ ବେଲା ହେଲା କିଛି ନାହିଁ, ଚାଲି ଚାଲି ଯିବୁ, ଚାଲି ଚାଲି ଆଇବୁ। ଏବେ ସନ୍ଧ୍ୟା ଛାଡ଼ିବ, ରାତିରେ ନ ନେଇ ଆଇଲେ ଆଉ ଥରେ ଚାଲି ଚାଲି ଆସୁଥିବ, ବିଜାର ଲାଗୁଛି ମୋତେ ସେଥିପାଇଁ ବୋଲେ। ତ ଚାଲନ୍ତୁ ଯିବା, ଇଚ୍ଛା ନାହିଁ, କ'ଣ କରିବା। ଦିନ ବେଳା ହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ରାତିରେ ଯେତେବେଳେ ପରେ ସେ ଆସିଲେ ଆସୁଛି, ନହେଲେ ନାହିଁ। ତ ରାତିରେ ଆସିଲା ବେଳକୁ ବାଧୁଛି, ମାନେ ଦୂର ହେଇଯାଉଛି ନା। ତ ଚାଲନ୍ତୁ ଯିବା। ମୁଁ ସବୁବେଳେ ସେ ଝୁମକା ନେବାକୁ ଭୁଲି ଯାଉଛି, ଆଜି ରଖିଦେଇକରି ପଳେଇ ଆଇବି। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଆସିଲୁ ଘରକୁ। ଟାଇମ୍ 10ଟା, ହଁ 10ଟା 5। ଆଜି ଆମର ପଡ଼ୁଛି ତଳି ପଡ଼ୁଛି। ତ ଏପଟେ କୁକୁଡ଼ା ଖଣ୍ଡେ ଖଣ୍ଡେ କାଟିକି ଖାଇଦେବ। ତଳି ପଡ଼ୁଛି ଏଠି ବାଡ଼ିରେ। ମାଠିଆର ଧାନ ତାକା କରିକିନା। ଆଦିବାସୀ ଲାଙ୍ଗୁଏଜ ଆପଣମାନେ ବୁଝିପାରିବେନି ସେଇଟା। ଦେଖିପାରୁଥିବେ, ଏମିତି ଧାନ ବୁଣା ହେଉଛି। ତାପରେ ଦେଖିବେ ଆପଣମାନେ ପରେ କେମିତି ତଳି ଉଠିବ, ସେଇଟାକୁ ଆମେ ଟାଣିକି ନେଇକି ବିଲରେ ଲଗେଇବୁ। କୁକୁଡ଼ା ମାନେ ସବୁ ଖାଇଦେବେ ଏଇଠି। ହେ କୁକୁଡ଼ା ମାନେ ଗଲେ, ହେ ଚାଲ, ହେ ଚାଲ ଚାଲ ଚାଲ। ଦେଖିଲେ କେମିତି ଧାନ ବୁଣା ହେଉଛି। ସପନ ବଣିକ ତୁ।